ଜାମ୍ମୁ କାଶ୍ମୀର ବିଧାନସଭା ପାଇଁ ଶେଷ ପର୍ଯ୍ୟାୟ ଭୋଟ ଜାରି। 7ଟି ଜିଲ୍ଲାର 40ଟି ସିଟ୍ ପାଇଁ ମତଦାନ। ଭୋଟ ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ବଦଳିଲା ମାସ, ବଦଳିଲା ନିୟମ। ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। ସିଲିଣ୍ଡର ପିଛା ବଢ଼ିଲା 49 ଟଙ୍କା। ଆଧାର, ଇନକମ୍ ଟ୍ୟାକ୍ସ, ଡେବିଟ୍ ଓ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ପ୍ରତିଭାରେ ବାଧକ ସାଜିଥିଲା ଅର୍ଥ। ଉତ୍ତରପ୍ରଦେଶର ଦଳିତ ଛାତ୍ରଙ୍କ ଆଇଆଇଟି ସ୍ୱପ୍ନ ପୂରଣ କଲେ ସୁପ୍ରିମକୋର୍ଟ। ଜେଇଇରେ କୃତକାର୍ଯ୍ୟ ପରେ ବି 17,500 ଟଙ୍କା ପାଇଁ ଆଇଆଇଟି ଧାନବାଦରେ ହୋଇପାରିନଥିଲା ଆଡମିସନ। ସ୍ୱପ୍ନ ପୂରା କଲେ ସୁପ୍ରିମକୋର୍ଟ। ମୁଦ୍ଦା ଦୁର୍ନୀତି ମାମଲାରେ ବଢୁଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ମନି ଲଣ୍ଡରିଂ ନେଇ ସିଦ୍ଧରମୈୟାଙ୍କ ବିରୋଧରେ ଇଡିର ମାମଲା ରୁଜୁ। ପତ୍ନୀ ପାର୍ବତୀଙ୍କ ସହ କିଛି ସମ୍ପର୍କୀୟ ମଧ୍ୟ ସମସ୍ୟାରେ। ଖୁବ୍ ଶୀଘ୍ର ଜେରା ପାଇଁ ଡାକିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେବାନନ ସୀମାରେ ବସିଲା ଇସ୍ରାଏଲ ସେନା। ଆଇଡିଏଫ୍ ଆରମ୍ଭ କଲା ଗ୍ରାଉଣ୍ଡ ଅପରେସନ। ହିଜବୁଲା ଠିକଣାରେ କରାଯାଉଛି ଟାର୍ଗେଟ। ଓଶୋ ବିବାଦର ନୂଆ ଫର୍ଦ୍ଦ। ମୃତ୍ୟୁର 34 ବର୍ଷ ପରେ ବି ଧର୍ମଗୁରୁ ଆଚାର୍ଯ୍ୟ ରଜନୀଶଙ୍କ ପିଛା ଛାଡୁନି ବିବାଦ। ବ୍ରିଟେନର 54 ବର୍ଷୀୟା ମହିଳା ଆଣିଲେ ଦୁଷ୍କର୍ମ ଅଭିଯୋଗ। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ଟ୍ୱେଣ୍ଟି ଟ୍ୱେଣ୍ଟି ଷ୍ଟାଇଲରେ ଖେଳୁଛନ୍ତି ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍। ଆଜି 2 ୱିକେଟ୍ରେ 26 ରନ୍ରୁ ଖେଳ ଆରମ୍ଭ କରିବ ବାଂଲାଦେଶ।